ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ପ୍ରଥମେ ମୁଁ ମାଟିର ଗୋଟେ ପାତ୍ର, କଡ଼େଇ ଭଳିଆ, ସେ କଡ଼େଇରେ ମୁଁ ପାଣି ଦେଇଦେଇଛି। ମାଟିର କଡ଼େଇ ୟାକୁ କୁହନ୍ତି। ତା ଦେହରେ ମୁଁ ପାଣି ଦେଇଦେଇଛି। ପାଣି ଏବେ ଫୁଟିଗଲା। ତାପରେ ମୁଁ ଗୋଟେ ଜାଲି ପକାଇ ଦେଇଛି। ଏବେ ବାମ୍ଫ ବାହାରି ଆସିଲାଣି। ଜାଲିରେ ମୁଁ ହଳଦୀ ପତ୍ର ପକାଇ ଦେଉଛି, କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠି ଚକା ଏଣ୍ଡୁରି ପିଠା, ଚକା ଏଣ୍ଡୁରି ପିଠା ଭୋଗ ଲଗାଯାଏ। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। କାଲିଠୁ ମୁଁ ବିରି ଚାଉଳ ବାଟିକି ରଖିଥିଲି, ସେ ଫୁଲି ଯାଇଛି। ହଳଦୀ ପତ୍ର ପିଠା ପରେ ମୁଁ ଏବେ ବିରିକି ଦେଇଦେଉଛି। ତାପରେ ନଡ଼ିଆ ପୁର କରିକି ରଖିଥିଲି, ନଡ଼ିଆ ଆଉ ଛେନା। ଛେନା ଦେଇସାରିଲା ପରେ ତା ଉପରେ କିଛି ବିରି ଦେଇଦେବା। ଯେମିତି ପୁରଟା ଦେଖାଯିବନି। ତାପରେ ପୁଣି ହଳଦୀ ପତ୍ର ପକାଇବା। ତାପରେ ଗୋଟେ କଭର୍ ଦେଇଦେବା। ଏ ସିଝୁଥିବ, ମୁଁ ତାପରେ ଯିବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ କରିବି, ତାଙ୍କୁ ଫୁଲ ଚନ୍ଦନ ଦେବି। ଏବେ ଆଗ ଲଡ଼ୁ ଗୋପାଳଙ୍କୁ ସ୍ନାନ କରିଦେବି। ଏବେ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ପତ୍ର ଦେଇଦେବା। ଚମ୍ପା ଫୁଲ ଫୁଟିଥିଲା ଆଜି ବହୁତ, 8-10ଟା ଖଣ୍ଡେ ଚମ୍ପା ଫୁଲ ମୋର ଆଜି ଫୁଟିଥିଲା। ମା ସୁଭଦ୍ରାଙ୍କୁ ଏଠି ମୁଁ ମନ୍ଦାର ଫୁଲ ଦେବି। ମନ୍ଦାର ଫୁଲରେ ଚନ୍ଦନ ଆଉ କର୍ପୂର ଲଗେଇକି ଦେଉଛି। ତୁଳସୀ ପତ୍ର ବି ଦେଉଛି।
ଏଠି ଶ୍ରୀ ବଳଭଦ୍ରଙ୍କୁ ବି ଫୁଲ ଆଉ ତୁଳସୀ ଦେବି। କିଛି ଗଙ୍ଗଶିଉଳି ଫୁଲ ବି ଫୁଟିଥିଲା ମୋ ଛାତ ଉପରେ। ଲଡ଼ୁ ଗୋପାଳଙ୍କୁ ପୋଷାକ ବି ପିନ୍ଧେଇ ଦେଇଛି, ତାଙ୍କୁ ବି ଫୁଲ ଆଉ ତୁଳସୀ ବି ଦେଇଦେଉଛି। ଏବେ ଧୂପ ଦୀପରେ ଠାକୁରଙ୍କୁ ପୂଜା କରିଦେବି। ଏବେ ଧୂପ ଦେଇ ସାରିଲା ପରେ ଦେଖିବା ପିଠା ସିଝି ଯାଇଛି କି ନାହିଁ। ପିଠା ମୁଁ ବର୍ତ୍ତମାନ ନେଇ ଆସିଛି। ଆକୁ କହନ୍ତି ଚକା ଏଣ୍ଡୁରି ପିଠା। ଚକା ଏଣ୍ଡୁରି ପିଠା ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି ହୁଏ। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ପୁଣି ଆଉଥରେ ବି କହୁଛି। ଏବେ ବର୍ତ୍ତମାନ ପିଠା ସିଝି ଯାଇଛି। ପିଠାରୁ ମୁଁ ହଳଦୀ ପତ୍ର ବାହାର କରିଦେଉଛି। ଏବେ ପିସ୍ ପିସ୍ କରି କାଟିଦେବା। ପିଠା ଏକଦମ ସଫ୍ଟ ଆଉ ନରମ ହେଇଯାଇଛି। ଏବେ ପ୍ରଭୁଙ୍କୁ ଭୋଗ ଲଗାଇଦେବା।
ପ୍ରଭୁଙ୍କର ଏବେ ଅଷ୍ଟମୀ ପୂଜା ସରିଗଲା।